ପୋଖରୀ କଡ଼ ହେବ ସୌନ୍ଦର୍ଯ୍ୟମୟ। ଘାସ ଗାଲିଚାରେ ବସି ସୁଲୁସୁଲିଆ ପବନର ମଜା ନେବେ ବ୍ରହ୍ମପୁରବାସୀ। ଦୀର୍ଘ ବର୍ଷ ପରେ ପୋଖରୀର ସୌନ୍ଦର୍ଯ୍ୟକରଣ କରିବ ପର୍ଯ୍ୟଟନ ବିଭାଗ। କାମ ପାଇଁ ମଞ୍ଜୁର ହୋଇଛି 50 ଲକ୍ଷ ଟଙ୍କା। ପୋଖରୀ କଡ଼ରେ 240 ମିଟର ଲମ୍ବର ପାର୍କ ନିର୍ମାଣ କରାଯିବ। ଏଠାରେ ବସିବା ବ୍ୟବସ୍ଥା ସହ ଚଲାପଥ ନିର୍ମାଣ, ପ୍ରାତଃ ଭ୍ରମଣ ପାଇଁ ରାସ୍ତା, ସିମେଣ୍ଟ ଚୌକି, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯିବ। ପୋଖରୀ କଡ଼ରେ ପାଚେରୀ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ।
ହରିଡ଼ାଖଣ୍ଡି ଯେଉଁ ପାର୍କ, ତା ପାଇଁ ବିଏମ୍ସି କମିଶନର, ମାନ୍ୟବର ବିଧାୟକ ତାଙ୍କ ପ୍ରପୋଜାଲରେ କିଛି ଫଣ୍ଡିଂ କରାଯାଇଛି ଏବଂ ସରକାରଙ୍କୁ ସେ ଆଉ ପ୍ରପୋଜାଲ ଦିଅନ୍ତୁ, ଯାହା ବି ଦରକାର ହେବ ସରକାର ଅନୁଧ୍ୟାନ କରିକି ପୁଣି ଦେବେ।
ସେଠିର ପବ୍ଲିକରେ ବି ବହୁତ ବର୍ଷର ଡିମାଣ୍ଡ ଥିଲା, ତ ବର୍ତ୍ତମାନ ଟୁରିଜମ ଡିପାର୍ଟମେଣ୍ଟ ଥ୍ରୁ 50 ଲାଖ ଆସିଛି। ପୋଖରୀର ଏକ ସାଇଡ଼ର ପୁରା ଉନ୍ନତିକରଣ ହେବ। ସେଠି ପାର୍କ, ତାପରେ children's playing equipment, gym equipment, open gym equipment, sitting arrangement, ଏଟାର plan ଅଛି। ଫେଜ୍ 2ରେ ରିମେନିଂ ସବୁ କାମ ଟେକଅପ୍ କରାଯିବ।
ରାଜ୍ୟ ପର୍ଯ୍ୟଟନ ବିଭାଗର ଏପରି ପଦକ୍ଷେପ ଦ୍ୱାରା ହରିଡ଼ାଖଣ୍ଡି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ। ପୋଖରୀର ସୌନ୍ଦର୍ଯ୍ୟକରଣ କାମ ସହରକୁ ଅଧିକ ସ୍ମାର୍ଟ କରିବ ବୋଲି କହିଛନ୍ତି ଅଞ୍ଚଳ ବାସିନ୍ଦା।
ଏତେ ଖୁସି ଲାଗୁଛି, ଯେଉଁଟାକି 50 ଲକ୍ଷ ଅନୁଦାନ ଆସିଛି ଆର ଉନ୍ନତିକରଣ ପାଇଁ, ସ୍ୱାଗତଯୋଗ୍ୟ କଥା। ଯେତେ ଶୀଘ୍ର ହେବ ଏ ଜିନିଷ ହେଲେ ବ୍ରହ୍ମପୁର ମହାନଗର ନିଗମର 1ରୁ 10 ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଉପକୃତ ହେବେ।
ପୁରା ଖୁସି ଅନୁଭବ କରୁଛୁ। ଚାଲିବା ପାଇଁ ଲାଇଟ୍ ଲାଗିବ, ପାର୍କିଂ ହେବ, ସବୁ ହେବ, ସେଇଟା କରୁଛନ୍ତି। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବାର ଅଛି। ଜଲ୍ଦି ଶୀଘ୍ର ହେଲେ ଟିକେ ଭଲ ରହିବ ଲୋକ ଟିକେ ଆଉ।
ଏହି ପୁନରୁଦ୍ଧାର କାର୍ଯ୍ୟ ଅତିଶୀଘ୍ର ସାରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।